ଚାଲିଛି ଅଙ୍କ କଷା। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ, ବିଜେପି, ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ଆରମ୍ଭ ହୋଇଛି। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବସ୍ତା ବିଧାନସଭା ଆସନରେ ବିଜେଡି ସୁବାସିନୀ ଜେନାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବେଳେ କଂଗ୍ରେସ ଓ ବିଜେପି ପକ୍ଷରୁ ଏଠାରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେବେ ବସ୍ତାରେ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ 10 ଜଣରୁ ଅଧିକ ନେତା ଟିକଟ ପାଇବା ପାଇଁ ଦୌଡ଼ରେ ଥିବା ଖବର ମିଳିଛି। ସେମାନଙ୍କ ମଧ୍ୟରୁ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶ୍ୟାମପ୍ରସାଦ ବେହେରା, ରାଧାବଲ୍ଲଭ ମଣ୍ଡଳ, ଅଜୟ କୁମାର ସାହୁ, ରବୀନ୍ଦ୍ର ଜୈନ, ମହେଶ୍ୱର ଜେନା, ବିକାଶ ଗିରି, ପ୍ରଦୀପ ପଣ୍ଡା ପ୍ରମୁଖ ଅଟନ୍ତି। ସେହିପରି ଗତ 2 ଦିନ ତଳେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଅଣ୍ଡିଆଙ୍କ ନାମ ମଧ୍ୟ ଏହି ଦୌଡ଼ରେ ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ନିକଟ ଅତୀତରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପାଇଁ ପ୍ରସ୍ତୁତ କରୁଥିବା ଅନ୍ୟ ଜଣେ ବିଜେଡି ନେତା ମଧ୍ୟ ଟିକଟ ପାଇବା ଲାଳସାରେ ଥିବା କଥା ଖବର ମିଳିଛି। ଆସନ୍ତା 3-4 ଦିନ ଭିତରେ ସମ୍ପୃକ୍ତ ନେତା କୁଆଡ଼େ 7 ଜଣ ସରପଞ୍ଚ ଓ ଶତାଧିକ କର୍ମୀଙ୍କୁ ଧରି ବିଜେପିରେ ସାମିଲ ହେବା ନେଇ ଖବର ରହିଛି। ଗତ ଏକ ସପ୍ତାହ ଧରି ଏହି କଥାକୁ ନେଇ ଆଲୋଚନା ହେଉଥିଲା ବେଳେ ବିଜେପି ପକ୍ଷରୁ ଟିକଟ ମିଳିବା ପ୍ରତିଶ୍ରୁତିକୁ ସେ କୁଆଡ଼େ ଅପେକ୍ଷା କରିଥିବା କୁହାଯାଇଛି। ଟିକଟ ମିଳିବା ଅଙ୍କ ଛିଣ୍ଡୁ ନଥିବା ଯୋଗୁଁ କୁଆଡ଼େ ଦଳ ଡେଇଁ ପାରୁନଥିବା କୁହାଯାଉଛି। ଖବର ମିଳୁଛି କି ଦଳ ପକ୍ଷରୁ କୁଆଡ଼େ ସମସ୍ତ ପ୍ରାର୍ଥୀଙ୍କୁ ଟିକଟ ମିଳିବା ନେଇ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ପ୍ରକୃତରେ କିଏ ଦଳୀୟ ଟିକଟ ପାଇବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟ ଏକ ସୂତ୍ରରୁ ଖବର ମିଳୁଛି କି ରବୀନ୍ଦ୍ର ଜୈନ, ମହେଶ୍ୱର ଜେନା ଓ ବିକାଶ ଗିରି ଏହି ତିନି ଜଣଙ୍କ ନାମ ସର୍ଟକଟ୍ ତାଲିକା କରାଯାଇ କେନ୍ଦ୍ରକୁ ପଠାଯାଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରବୀନ୍ଦ୍ର ଜୈନ ଜଣେ ସାମ୍ବାଦିକ ଓ ବ୍ୟବସାୟୀ ଅଟନ୍ତି। ସେ ଦୀର୍ଘ ଦିନ ଧରି ବିଜେପି ଦଳରେ ରହି କାର୍ଯ୍ୟ କରି ଆସୁଥିବା ବେଳେ ମହେଶ୍ୱର ଜେନା ଓ ବିକାଶ ଗିରି ବିଜେଡି ଛାଡ଼ି ପଦ୍ମ ଧରି ଦଳରେ କାର୍ଯ୍ୟ କରୁଛନ୍ତି। ମହେଶ୍ୱର ଜେନା ଜିଲ୍ଲା ପରିଷଦ ସଦସ୍ୟ ଭାବେ ପୂର୍ବରୁ ନିର୍ବାଚିତ ହୋଇଥିବା ବେଳେ ସରପଞ୍ଚ ଓ ସମିତି ସଦସ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ। ପୂର୍ବତନ ଜଳେଶ୍ୱର ବିଧାୟକ ସ୍ୱର୍ଗତ ଗଦାଧର ଗିରିଙ୍କ ପୁଅ ହେଉଛନ୍ତି ବିକାଶ ଗିରି। ସେ ବିଜେଡି ଦଳରେ ଥିଲେ। ତେବେ ଦଳ ପକ୍ଷରୁ ପୂର୍ବରୁ ଟିକଟ ପାଇବା ପାଇଁ ଉଦ୍ୟମ କରି ନିରାଶ ହେବା ପରେ ସେ ବିଜେପିରେ ଯୋଗଦାନ କରି ବିଜେପି ଟିକଟ ପାଇବା ପାଇଁ ଲବିରେ ଅଛନ୍ତି। ସେହିଭଳି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ମିଶି ଗତ 2019 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ପରାଜୟ ହୋଇଥିଲେ। ସେ ବିଶେଷ ଭାବେ ଜଳେଶ୍ୱର ଆସନରୁ ଟିକଟ ପାଇବା ପାଇଁ ଆଶା କରିଥିବା ବେଳେ ତାଙ୍କୁ ପୁଣି କୁଆଡ଼େ ବସ୍ତା ଆସନରୁ ଟିକଟ ଦେବା ପାଇଁ ଦଳ କହିଥିବା କୁହାଯାଇଛି। ସେଭଳି ରାଧାବଲ୍ଲଭ ମଣ୍ଡଳ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି। ସେ ବସ୍ତାର ବିଭିନ୍ନ ଅଞ୍ଚଳରେ ଜନସେବା କରି ଯୁବ ସମାଜସେବୀ ଭାବେ ପରିଚିତ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥନରେ କଇନଗିରି ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ସେ ବସ୍ତା ଓ ବାଲିଆପାଳ ଅଞ୍ଚଳର ଜନସେବା କରି ସବୁଠି ପରିଚିତ ହୋଇପାରିଛନ୍ତି। ପ୍ରଦୀପ ପଣ୍ଡା ଏବେ ବସ୍ତା ବିଜେପିର ଉପସଭାପତି ଭାବେ ରହି ଦଳ ପାଇଁ କାର୍ଯ୍ୟ କରୁଥିଲା ବେଳେ ଶ୍ୟାମାପ୍ରସାଦ ବେହେରା ପ୍ରଥମରୁ ବିଜେପି ଦଳରେ ରହି ବହୁବାର ବସ୍ତା ଆସନରେ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। କହିବାକୁ ଗଲେ ବସ୍ତାରେ ସେ ବିଜେପିର ମୂଳ ନେତା ଅଟନ୍ତି। ସେହିଭଳି ଅଜୟ କୁମାର ସାହୁ ଛାତ୍ର ଜୀବନରୁ ବିଜେପି ସହ ରହି କାର୍ଯ୍ୟ କରିଆସିଛନ୍ତି। ଜଣେ ଦକ୍ଷ ସାମ୍ବାଦିକ ଭାବେ ସେ ସର୍ବତ୍ର ପରିଚିତ। ସେ ଜଣେ ଯୋଗ୍ୟ ନେତା ଭାବେ ଲୋକଙ୍କ ପାଖରେ ଛିଡ଼ା ହୋଇଥାନ୍ତି। 2024 ସାଧାରଣ ନିର୍ବାଚନରେ ଦଳରୁ ଟିକଟ ପାଇବା ପାଇଁ ଆଶାୟୀ ଥିବା କୁହାଯାଉଛି। ତେବେ କଂଗ୍ରେସରୁ ମଧ୍ୟ ବାଲିଆପାଳର ଯୁବନେତା ତଥା ପୂର୍ବତନ ଚେୟାରମ୍ୟାନ୍ ବିଜନ ନାୟକ ଆଶାୟୀ ଥିବାବେଳେ ଅନେକ ନେତା ମଧ୍ୟ କଂଗ୍ରେସ ଟିକଟ ହାତେଇବା ପାଇଁ ଲବିରେ ଥିବା କୁହାଯାଉଛି। ତେବେ ଦେଖାଯାଉ ଏମାନଙ୍କ ମଧ୍ୟରୁ କିଏ ଟିକଟ ହାତେଇ ପାରୁଛି ଓ ଦଳ କାହା ଉପରେ ଭରସା କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।